Hello everyone, welcome back to Adarsha Classes. ଆଜି ଆମେ ଇଂଲିଶର ଏକ କୋଶ୍ଚିନ୍ ସେଟ୍ଟେ ପ୍ରାକ୍ଟିସ୍ କରିବା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଏମିତି ପ୍ରତ୍ୟେକ ସବଜେକ୍ଟର କୋଶ୍ଚିନ୍ ସେଟ୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ତେବେ ଚାଲନ୍ତୁ, ଆଜି ଆମେ ଇଂଲିଶର ଏକ କୋଶ୍ଚିନ୍ ସେଟ୍ଟେ ପ୍ରାକ୍ଟିସ୍ କରିବା। ଦେଖ, ଏ କୋଶ୍ଚିନ୍ ସେଟ୍ରେ ତୁମକୁ ଯାହା ଯାହା କୋଶ୍ଚିନ୍ ଦିଆଯାଇଛି, ସେ କୋଶ୍ଚିନ୍ଟାକର ଆନ୍ସର୍କୁ ନିଜ ଖାତାରେ ଲେଖିବ। ଲେଖି ସାରିଲା ପରେ ନିଜେ ତାକୁ ଭେରିଫାଏ କର, ନହେଲେ ନିଜ ସାଙ୍ଗକୁ ଦେଇକି ତାକୁ ଭେରିଫାଏ କର। ଭେରିଫାଏ କରିସାରିଲା ପରେ 50ରୁ ତୁମର କେତେ ମାର୍କ ଆସିଲା କମେଣ୍ଟ କରିକି ଜଣେଇବ ଏବଂ 50ରୁ ତୁମର କେତେ ମାର୍କ ଆସିଲା ତାକୁ ଦେଖିବ ଏବଂ କେଉଁ କେଉଁ ପାର୍ଟରେ ତୁମର ମାର୍କ କମୁଛି ତାକୁ ମାର୍କିଂ କରିବ। ମାର୍କିଂ କରିସାରିଲା ପରେ ସେଇ ପାର୍ଟକୁ ଆଉ ଥରେ ପ୍ରାକ୍ଟିସ୍ କରିବ, ତାକୁ ଟିକେ ଡେଭଲପ୍ କରିବା ପାଇଁ ଚେଷ୍ଟା କରିବ, ତାକୁ ଟିକେ ବାରମ୍ବାର ପ୍ରାକ୍ଟିସ୍ କରିବ। ପ୍ରାକ୍ଟିସ୍ କରିସାରିଲା ପରେ ସେଟ୍ ନମ୍ବର 2କୁ ପୁଣି ଥରେ ଲେଖିବା ପାଇଁ ଚେଷ୍ଟା କରିବ। ପୁଣି ସେଟ୍ ନମ୍ବର 2କୁ ଲେଖି ସାରିଲା ପରେ ତାକୁ ଭେରିଫାଇ କରିବ। ଭେରିଫାଇ କଲା ପରେ ତୁମର 50ରୁ କେତେ ମାର୍କ ଆସୁଛି ଦେଖିବ। ଦେଖିଲା ପରେ ତୁମର କେଉଁଥିରେ କେଉଁଥିରେ ମାର୍କ କମୁଛି, ଯେଉଁ ଯେଉଁ ପାର୍ଟରେ ମାର୍କ କମୁଛି, ତାକୁ ପୁଣି ଥରେ ପ୍ରାକ୍ଟିସ୍ କରିବା ପାଇଁ ଚେଷ୍ଟା କରିବ। ଏମିତି ତୁମେ ଗୋଟିଏ ଗୋଟିଏ ସବଜେକ୍ଟରେ ଯଦି ପାଞ୍ଚଟି ସେଟ୍କୁ ଏଇ ଆକାରରେ ପ୍ରାକ୍ଟିସ୍ କରିନେବ, ତେବେ ତୁମର ପରୀକ୍ଷାରେ ନିଶ୍ଚୟ 90% ମାର୍କ ଆସିପାରିବ। ଠିକ୍ ଅଛି। ତେବେ ଏବେ କୋଶ୍ଚିନ୍ ଆସୁଛି, ପାଞ୍ଚଟି ସେଟ୍ ତୁମେ ପାଇବ କେଉଁଠୁ? ଦେଖ, ତୁମକୁ ଗୋଟିଏ ଗୋଟିଏ ସେଟ୍ ବର୍ତ୍ତମାନ ମୁଁ ଦେଇଦେଉଛି ଆଉ ବାକି ସେଟ୍କୁ ଓଡ଼ିଆ ଷ୍ଟଡି ପ୍ଲସ୍ ଆପ୍ଲିକେସନରୁ ତୁମେ ପାଇପାରିବ। ତେବେ ଜଲ୍ଦି ଯାଅ, ଓଡ଼ିଆ ଷ୍ଟଡି ପ୍ଲସ୍ ଆପ୍ଲିକେସନକୁ ଡାଉନଲୋଡ଼୍ କରିଦିଅ। ଏବେ ଯିବା ଆମେ 1 ନମ୍ବରକୁ। 1 ନମ୍ବରର କୋଶ୍ଚିନ୍ କ'ଣ ଦେଇଛି? Answer the following questions each in about 50 words. 50 word ମାନେ କ'ଣ? ପାଞ୍ଚଟି ଧାଡ଼ି ହେଲା। ପାଞ୍ଚଟି ଧାଡ଼ିରେ ଆନ୍ସର୍କୁ ଲେଖିବା ପାଇଁ କହିছে, 5 ମାର୍କ ମିଳିବ। ତ ଦେଖ, କୋଶ୍ଚିନ୍ କ'ଣ ପଚାରିଛି? Why did Lencho write a second letter to God? What did he write in it? Why did Lencho write a second letter to God? What did he write in it? ଦେଖ, ତୁମର ଇଂଲିଶର ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ରେ ଯାହା ଯାହା ତୁମକୁ କୋଶ୍ଚିନ୍ ଦିଆଯାଇଛି, ସେଇ ଯାକ ତୁମର ଏ ସେଟ୍ ମାନଙ୍କରେ ଆସିଛି ଆଉ ତୁମର ପରୀକ୍ଷାରେ ମଧ୍ୟ ଆସିବ। ସେଥିପାଇଁ ଯଦି ଏ ଯେ ଇଂଲିଶର ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ର ଭିଡ଼ିଓକୁ ଦେଖିନ, ତେବେ ଜଲ୍ଦି ଯାଇକି ଦେଖିଦିଅ। ଚ୍ୟାନେଲର ପ୍ଲେଲିଷ୍ଟରେ ଅଛି ଆଉ ପ୍ଲେଲିଷ୍ଟର ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେଇଛି। ଠିକ୍ ଅଛି। ତ ଲେଞ୍ଚୋ ତାର ସେକେଣ୍ଡ ଲେଟରରେ କ'ଣ ଲେଖିଲା, ସେ ବିଷୟରେ ଲେଖିବାକୁ କହିଛି। କିମ୍ବା What were the two things Gandhi neglected during his youth? What was his view on them later? Gandhi ତାଙ୍କର ଯୁବାବସ୍ଥାରେ କେଉଁ କେଉଁ ଦୁଇଟି ଜିନିଷକୁ ସେ ନେଗ୍ଲେକ୍ଟ କରିଥିଲେ ଏବଂ ପରେ ତାଙ୍କର ସେଇ ଦୁଇଟା ଜିନିଷ ପ୍ରତି କ'ଣ ଭ୍ୟୁ ରହିଥିଲା, ସେଇ ବିଷୟରେ ଲେଖିବ। ହେଲା, ଗୋଟିଏ ହେଉଛି ତୁମର ହ୍ୟାଣ୍ଡ ରାଇଟିଂ ହେଲା, ଆଉ ଗୋଟେ କ'ଣ, ଖେଳକୁ ସେ କ'ଣ ଯେ ଏଜୁକେସନର ଗୋଟେ ପାର୍ଟ ବୋଲି ଭାବୁନଥିଲେ। ହେଲା, ଏ ଦୁଇଟାକୁ ତୁମେ ଲେଖିବ। ଓକେ, ଡବଲ୍ ଏ କୋଶ୍ଚିନ୍ ଦେଖ। Describe Vicky's feeling as a specimen. Vicky's brain ହେବ ଇଏ। Describe Vicky's brain feeling as a specimen. Specimen ଆକାରରେ ଭିକିସ୍ ବ୍ରେନ୍ର ଫିଲିଂ କ'ଣ ଥିଲା, ଏଇଟା ମଧ୍ୟ ତୁମର ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ କୁହାଯାଇଛି। ହେଲା, ଯିଏ ଯିଏ ଦେଖିଥିବ ସେ ଜାଣିଥିବ। How, according to the mother in village song, is the world full of pleasure? How, according to the mother in village song, village ସଙ୍ଗର ମଦରଙ୍କ ଅନୁସାରେ ୱାର୍ଲଡ ଫୁଲ୍ ଅଫ୍ ପ୍ଲେଜର୍ କେମିତି, ସେ ବିଷୟରେ ଲେଖିବ। ସବୁ ଯାକ ତୁମର ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ କୁହାଯାଇଛି। ହେଲା, ଯିଏ ଯିଏ ଦେଖିଛ ସେମାନେ ଜାଣିଛ, ଯିଏ ଦେଖିନି ଯଦି ଯାଇକି ଟିକେ ଦେଖିଦିଅ। ତାପରେ କୋଶ୍ଚିନ୍ କ'ଣ ଦେଇଛି ଦେଖ। Answer the following questions. ଏ କୋଶ୍ଚିନ୍ ମାନଙ୍କର ଆନ୍ସର୍ ଦେବା ପାଇଁ କହିଛି, ଯେଉଁଟାକି ଗୋଟିଏ ଗୋଟିଏ ତୁମର ଦୁଇ ହାଫ୍ ମାର୍କ ଲେଖେ, ଟୁ ହାଫ୍। ହେଲା, ତ ଦେଖ କ'ଣ ଦେଇଛି। Briefly describe the tragic industrial accident that took place in Bhopal in 1984. ହେଲା, ଯେଉଁ 1984ରେ ଭୋପାଳରେ ଯେଉଁ ଗୋଟେ ଇଣ୍ଡଷ୍ଟ୍ରିଆଲ ଆକ୍ସିଡେଣ୍ଟ ହେଇଥିଲା, ତାକୁ ଟିକେ ଡେସ୍କ୍ରାଇବ୍ କରିବା ପାଇଁ କହିଛି, ଯେଉଁଟାକି ତୁମର 2.5 ହାଫ୍ ମାର୍କ ବା ଟୁ ହାଫ୍ ମାର୍କ ତୁମକୁ ମିଳିବ। କିମ୍ବା Justify the little school's goodbye. Justify the little school's goodbye. ହେଲା, ସ୍କୁଲ୍ସ ଗୁଡ଼୍ ବାଇ ବିଷୟରେ ଟିକେ ଲେଖିବା ପାଇଁ କହିଛି। ହେଲା, ଡବଲ୍ ଏ କୋଶ୍ଚିନ୍ ଦେଖ। Why does the poet consider the summer sun pleasant? Summer sun pleasant ବୋଲି ପୋଏଟ୍ କାହିଁକି କନସିଡର କରୁଛନ୍ତି? କିମ୍ବା about which everlasting experiences do the poet talk about in the poem The Solitary Reaper? ହେଲା, about which Everlasting experience does the poet talk about in the poem The Solitary Reaper? ଏ ସବୁଯାକ କୋଶ୍ଚିନ୍ ତୁମକୁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ କୁହାଯାଇଛି, ଠିକ୍ ଅଛି? ଯାଇକି ଟିକେ ଦେଖିଦିଅ, ଯେଉଁଥିରେ ତୁମର କୋଶ୍ଚିନ୍ ଇଂଲିଶ ଏକ୍ଜାମ୍ରେ ନିହାତି ଆସିବ। ହେଲା, ତାପରେ write a report on the celebration of the Teachers' Day in your school. ତୁମ ସ୍କୁଲରେ ଟିଚର୍ସ ଡେ ସେଲିବ୍ରେସନ୍ କରିଛ, ତା ଉପରେ ଗୋଟେ ରିପୋର୍ଟଟେ ଲେଖ, ଯେଉଁଟାକି ତୁମର 5 ମାର୍କର ମିଳିବ, ଠିକ୍ ଅଛି? କିମ୍ବା read the following passage carefully and write its summary in 60 word. ୟାକୁ ସମରି ଲେଖିବାକୁ କହିଛି, ହେଲା? ଏ ପ୍ୟାସେଜକୁ ପଢ଼ିବ, ପଢ଼ି ସାରିଲା ପରେ ଛଅଟି ଧାଡ଼ିରେ ସମରି ଲେଖିବ। କେତୋଟି ଧାଡ଼ି? ଛଅଟି ଧାଡ଼ିରେ ସମରି ଲେଖିବ। ହେଲା, ଦେଖ, ପ୍ରଥମ କ'ଣ ଦେଇଥିଲା? ରାଇଟ୍ ଏ ରିପୋର୍ଟ। ରିପୋର୍ଟ ଲେଖିବାକୁ କହିଥିଲା, ପତ୍ର ଲିଖନ କହିଥିଲା। ତୁମ ସ୍କୁଲରେ କ'ଣ ଯେ ଟିଚର ଯେ ସେଲିବ୍ରେସନ୍ ହେଇଛି, ଗୋଟେ ରିପୋର୍ଟଟେ ଲେଖିବ। ପତ୍ର ଲିଖନ ଇଏ ହେଉଛି କ'ଣ ରିପୋର୍ଟ, ବୁଝା? ଗୋଟେ ରିପୋର୍ଟଟେ ଲେଖିବ ତୁମ ସ୍କୁଲରେ କେମିତି ଟିଚର୍ସ ଡେ ସେଲିବ୍ରେସନ୍ କରାଗଲା। ନହେଲେ ତୁମେ କ'ଣ କର, ଏଇ ପ୍ୟାସେଜକୁ ପଢ଼ିବ, ପଢ଼ି ସାରିଲା ପରେ ତା'ର ସମରି ବାହାର କରିବ ଛଅଟି ଧାଡ଼ିରେ। ଛଅଟି ଧାଡ଼ିରେ ସମରି ଲେଖିବ। ହେଲା, ଠିକ୍ ଅଛି, ଦେଖିଦିଅ। 3 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? Write an essay in about 200 words on any one of the following topic, keeping to the outline given. ଏଠି କିଛି ଟପିକ୍ ଦିଆଯାଇଛି, ସେଇ ଟପିକ୍ ଅନୁସାରେ ଯେକୌଣସି ଗୋଟିଏ ଟପିକ୍ରେ କ'ଣ କରିବ ତୁମେ ଏସେକୁ ଲେଖିବ। ତୁମର ଇମ୍ପୋର୍ଟାଣ୍ଟ ଏସେ ମଧ୍ୟ ଦିଆଯାଇଛି। ହେଲା, ଇମ୍ପୋର୍ଟାଣ୍ଟ ଏସେ ମାନେ ବହୁତ ବହୁତ ଇମ୍ପୋର୍ଟାଣ୍ଟ, ଯେଉଁଥିରେ କି ଗୋଟିଏ ଏସେ ତୁମର ପୁରା 100% ଗ୍ୟାରେଣ୍ଟି ପରୀକ୍ଷାରେ ଆସିବ, ଠିକ୍ ଅଛି? ଯିଏ ଯିଏ ଇମ୍ପୋର୍ଟାଣ୍ଟ ଏସେର ଭିଡ଼ିଓ ଦେଖିନଥିବେ, ଜଲ୍ଦି ଯାଇକି ଦେଖିଦିଅ। Okay, An Ideal Student, A Visit to a Book Fair, sorry, Visit to a Fair, My Village. ଦେଖ, ସବୁ ଯାକ ତୁମର ଯାହା ଯାହା ମୁଁ ଇମ୍ପୋର୍ଟାଣ୍ଟ ଦେଇଥିଲି, ସେଇ ଯାକ ହିଁ ଆସିଛି, ଆଉ ତୁମ ପରୀକ୍ଷାରେ ମଧ୍ୟ ସେଇ ଯାକ ହିଁ ଆସିବ। ହେଲା, ସେଥିପାଇଁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଇମ୍ପୋର୍ଟାଣ୍ଟ ଏସେର ଭିଡ଼ିଓ ଟିକେ ଦେଖିଦିଅ ଯାଇକି, କ'ଣ କ'ଣ ଏସେ ଯାକ ତୁମର ଏ ବର୍ଷ ପାଇଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ। ଦେଖ, ଅନ୍ ଆଇଡ଼ିଆଲ୍ ଷ୍ଟୁଡେଣ୍ଟ, ୟାର କିଛି ତୁମକୁ ଏଠି କିଛି ଟପିକ୍ ଦେଇଛି, ସେଇ ଟପିକ୍ ଅନୁସାରେ ତୁମକୁ ଏସେ ଲେଖିବାକୁ ପଡ଼ିବ। କ'ଣ ନା importance of student life, sincerity in studies, ହେଲା, interest in games and sports, interest in literature, yoga, science and current events, good behaviour towards teachers and other. ଏତିକି ଟପିକ୍ ଅନୁସାରେ ନେଇକି ବା ଏତିକି ଟପିକ୍ ନେଇକି କ'ଣ କରିବ, ଏଇ ଏସେକୁ ଲେଖିବ। କିମ୍ବା A Visit to a Fair, ତୁମର ବୁକ୍ ଫେୟାର ପଡ଼ିପାରେ, ନହେଲେ ଫେୟାର ପଡ଼ିପାରେ। ହେଲା, ତ ଭିସିଟ୍ ଟୁ ଏ ଫେୟାରରେ କ'ଣ ପଡ଼ିବ? Where and when the fair was held and with whom you went there. କେଉଁଠି, କିପରି, କେମିତି ହେଇଥିଲା ଏବଂ କାହା ସହିତ ତୁମେ ସେଇ ମେଳା ଦେଖିବାକୁ ଯାଇଥିଲ। ଡେସ୍କ୍ରିପସନ୍ ଏବାଉଟ୍ ଡିଟେଲ୍ସ, ହେଲା, ଡେସ୍କ୍ରିପସନ୍ ଏବାଉଟ୍ ଡିଟେଲ୍ସ, ସେ ଡିଟେଲ୍ସ କହିବ ସେ ମେଳା ବିଷୟରେ। ଆଉ ସୋର୍ସମେଣ୍ଟ ଅଫ୍ ଏଣ୍ଟରଟେନମେଣ୍ଟ, ଏଣ୍ଟରଟେନମେଣ୍ଟ ସେଠି କ'ଣ କ'ଣ ହେଉଥିଲା, ତୁମ ରାମଦୋଳି ଲାଗିଥିଲା କି କ'ଣ ହେଇଥିଲା, ସବୁ ଲେଖିବ। ତାପରେ steps taken by the police for smooth holding of the fair. ହେଲା, ଫେୟାରରେ କ'ଣ ଯେ ଭଲରେ ଚାଲିବା ପାଇଁ, ସୁରୁଖୁରୁରେ ଚାଲିବା ପାଇଁ ପୋଲିସ ମାନେ କି ଷ୍ଟେପ୍ ନେଇଥିଲେ। Your feeling and experience, ତୁମର ଏକ୍ସପିରିଏନ୍ସ ଆଉ ଫିଲିଂକୁ ଟିକେ ଲେଖିବ, ଯେଉଁଟାକି ଏ ଭିଜିଟ୍ ଟୁ ଏ ଫେୟାରର ମେନ୍ ମେନ୍ ଟପିକ୍ ହେଇଯାବ। ୟାକୁ ଧରିକି ତୁମେ କ'ଣ କରିବ, ଏଇ ଏସେକୁ କମ୍ପ୍ଲିଟ୍ କରିବ। ତାପରେ ମାଇ ଭିଲେଜ୍, ମାଇ ଭିଲେଜ୍ରେ ଦେଖ କ'ଣ ଲେଖିବ। ନେମ୍ ଆଣ୍ଡ ଲୋକେସନ୍, ତୁମ ଗାଁର ଲୋକେସନ୍ ଆଉ ତୁମ ଗାଁର ନାଁ କ'ଣ ଲେଖିବ। Natural and surroundings, people and their occupation, ହେଲା, ସେଇ ଗାଁର ଲୋକ ଆଉ ତାଙ୍କର ଅକୁପେସନ୍ କ'ଣ କ'ଣ ରହୁଛି। Facilities for education and health, ତୁମ ଗାଁରେ ଏଜୁକେସନ୍ ଆଉ ହେଲ୍ଥ ପାଇଁ କ'ଣ ଫେସିଲିଟି ଅଛି। Your feelings and opinion about your village, ତୁମ ଗାଁ ବିଷୟରେ ତୁମର କ'ଣ ଫିଲିଙ୍ଗସ୍ ଅଛି ବା ତୁମର ଓପିନିଅନ୍ କ'ଣ, ତାକୁ ଲେଖିବ, ଯେଉଁଟାକି ତୁମର ମାଇ ଭିଲେଜ୍ର ଏସବୁ ଟପିକ୍କୁ କଭର୍ କରିବ ମାଇ ଭିଲେଜ୍ରେ, ଠିକ୍ ଅଛି? ତ ଯିଏ ଯିଏ ଇମ୍ପୋର୍ଟାଣ୍ଟ ଏସେର ଭିଡ଼ିଓ ଦେଖିନଥିବେ, ଜଲ୍ଦି ଯାଇକି ଦେଖିଦିଅ। 4 ନମ୍ବର କ୍ୱେଶ୍ଚିନ୍ ଯିବା, କ'ଣ ଦେଇଛି? Write a letter in about 100 words to your friends leaving him her to attend your birthday celebration. ତୁମ ବର୍ଥଡେ ସେଲିବ୍ରେସନ୍ ଆଟେଣ୍ଡ ପାଇଁ ତୁମ ସାଙ୍ଗ ନିକଟକୁ ଲେଟର୍ ଲେଖ 100ଟି ୱାର୍ଡ଼ରେ। ହେଲା, 100ଟି ୱାର୍ଡ଼ରେ ଲେଟର୍ଟେ ଲେଖିବ, ଠିକ୍ ଅଛି? ତାପରେ ଗୋଟେ ଆପ୍ଲିକେସନ୍ ଦେଇଛି, ଲେଟର୍, ଅଲ୍ ଲେଟର୍ ତୁମ ସବୁବେଳେ ଆପ୍ଲିକେସନ୍ ପଡ଼େ। କ'ଣ ଦେଇଛି? Write an application in about 100 words to the Police inspector of your police station requesting him to stop the use of loud speakers at the time of examination. Exam ଟାଇମ୍ରେ ଲାଉଡ଼ ସ୍ପିକର ୟୁଜ୍କୁ କମେଇବା ପାଇଁ ପୋଲିସଙ୍କ ପାଖକୁ ଗୋଟେ ଲେଟର୍, ସରି, ଆପ୍ଲିକେସନ୍ଟେ ଲେଖିବା ପାଇଁ କହିଛି। ହେଲା, ତୁମକୁ ଯେଉଁଟା ସହଜ ହେବ ତାକୁ ଲେଖିବ। ଲେଟର୍ ସହଜ ହେଲେ ଲେଟର୍ ଲେଖିବ, ଆପ୍ଲିକେସନ୍ ସହଜ ହେଲେ ଆପ୍ଲିକେସନ୍ ଲେଖିବ। ଠିକ୍ ଅଛି। ତାପରେ read the following passage given below and answer the questions that follow, each in a sentence. କ'ଣ କରିବ? ଏ ପ୍ୟାସେଜକୁ ପଢ଼ିବ। ପଢ଼ି ସାରିଲା ପରେ ତା ତଳକୁ କିଛି କୋଶ୍ଚିନ୍ ପଚାରିଛି, ସେ କୋଶ୍ଚିନ୍ ମାନଙ୍କର ଟିକେ ଆନ୍ସର୍କୁ ଲେଖିବ। ଗୋଟିଏ ଗୋଟିଏ ସେଣ୍ଟେନ୍ସରେ, ଗୋଟିଏ ସେଣ୍ଟେନ୍ସରେ ଆନ୍ସର୍କୁ ଲେଖିବ। ଠିକ୍ ଅଛି। ତ ୟାକୁ ପଢ଼ିକି ଲେଖିବ। ତାପରେ ଟ୍ରାନ୍ସଲେସନ୍ ଦେଇଛି, ଏଇ ଯାକ ତୁମେ କ'ଣ କରିବ? ଇଂଲିଶରେ ଟ୍ରାନ୍ସଲେଟ୍ କରିବ। ହେଲା। ତ ଏ କୋଶ୍ଚିନ୍କୁ ଲେଖିବ। ହେଲା, ଏ କୋଶ୍ଚିନ୍କୁ କିଛି ନ ଦେଖିକି ଖାତା ବାହାର କରିକି ଲେଖିବ, ଆନ୍ସର୍ ଯାକୁ ଲେଖିବ। ଲେଖି ସାରିଲା ପରେ ନିଜ ସାଙ୍ଗକୁ ଦେବ ତାକୁ ଟିକେ ଭେରିଫାଇ କରିବା ପାଇଁ। ନିଜ ସାଙ୍ଗର, ତୁମ ସାଙ୍ଗର ତୁମେ ଆଣିକି ଭେରିଫାଇ କରିବ, ତୁମର ତୁମ ସାଙ୍ଗକୁ ଦେବ ଭେରିଫାଇ କରିବା ପାଇଁ। ଭେରିଫାଇ କରିସାରିଲା ପରେ କେଉଁ ପାର୍ଟରେ ତୁମର ମାର୍କ କମୁଛି ଆଉ କେତେ ମାର୍କ କମୁଛି, କେତେ ମାର୍କ ଆସିଲା, ତାକୁ ଟିକେ ଦେଖିବ। ଯାହାର ଯେତେ ମାର୍କ ଆସିଲା, 50ରୁ ଯାହାର ଯେତେ ମାର୍କ ଆସିଲା, କମେଣ୍ଟ କରିକି ଜଣେଇବ। ହେଲା, ଆଉ ଯେଉଁ ଯେଉଁ ପାର୍ଟରେ ତୁମର ମାର୍କ କମୁଛି, ତାକୁ ଟିକେ ତୁମେ କ'ଣ କରିବ? ଆଉ ଥରେ ପ୍ରାକ୍ଟିସ୍ କରିବା ପାଇଁ ଚେଷ୍ଟା କରିବ। ଓକେ, ଆଉ ବାକି ସେଟ୍ ଯାକ ପାଇବା ପାଇଁ ଓଡ଼ିଆ ଷ୍ଟଡି ପ୍ଲସ୍ ଆପ୍ଲିକେସନ୍କୁ ଡାଉନଲୋଡ଼୍ କରିଦିଅ। ଆଉ ଯଦି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ରେ ଭିଡ଼ିଓ ଯାକ ଦେଖିନି, ତେବେ ଜଲ୍ଦି ଯାଇକି ଦେଖିଦିଅ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ କ୍ଲାସ୍ରେ। ଧନ୍ୟବାଦ।